ମାଛଧରା ବୋଟର ଟ୍ରଲର ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ଉଚ୍ଚ ଜୁଆର ସହିତ ଆପଣଙ୍କ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯିବେ ନାହିଁ।
ଆପଣ ଯାହା ଦେଖୁଥିବେ ଯେଉଁ ସମ୍ଭାବ୍ୟ ଯେଉଁ ବାତ୍ୟା ବର୍ତ୍ତମାନ ଅଧିକ ଘନୀଭୂତ ହେଉଛି ଏବଂ ଯାହା କୁହାଯାଉଛି ଯେ ଆସନ୍ତାକାଲି କିମ୍ବା ପହରଦିନ ସକାଳ ସୁଦ୍ଧା ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ବା ଲ୍ୟାଣ୍ଡଫଲ୍ କରିବା ଆରମ୍ଭ କରିବ, ସେତେବେଳେ ଏଇ ଯେଉଁ ସିଚୁଏସନକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁମାନେ ସମୁଦ୍ର ସାଥୀ ହୁଅନ୍ତୁ ବା ଯେଉଁମାନେ ସମୁଦ୍ର କୂଳିଆ ଲୋକମାନେ ହୁଅନ୍ତୁ କିମ୍ବା ମତ୍ସ୍ୟଜୀବୀମାନେ ହୁଅନ୍ତୁ, ସେମାନଙ୍କୁ ଗଭୀର ସମୁଦ୍ର ଭିତରୁ ପଳେଇ ଆସିବା ପାଇଁ ଯେଉଁ ସେମାନଙ୍କୁ ପରାମର୍ଶ ଦିଆଯାଉଛି ଏବଂ ସେ କଥା ମଧ୍ୟ ମାଇକ୍ ଯୋଗେ ଡକାଯାଉଛି। ମୁଁ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମୋ ସହିତ କିଛି ମତ୍ସ୍ୟଜୀବୀମାନେ ଅଛନ୍ତି ଏବଂ ଯେଉଁମାନେ ଖାସ କରିକା ବର୍ତ୍ତମାନ ଗଭୀର ସମୁଦ୍ର ଭିତରେ ଥିଲେ, ଆପଣ ଦେଖୁଥିବେ ଏଇ ଯେଉଁ ଧାମରାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମୋ ସହଯୋଗୀ ବିଶ୍ୱଜିତ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ। ଦୂରରୁ ଯେଉଁ ବୋଟ୍ ଗୁଡ଼ିକ ଦେଖୁଛନ୍ତି ଆସୁଛି, ସେଗୁଡ଼ିକ ମଧ୍ୟ ସମୁଦ୍ର ଗୋଟେ ପ୍ରକାର ଅଶାନ୍ତ ରହିଛି ଏବଂ ଅଶାନ୍ତ ସମୁଦ୍ର ଭିତରୁ ସେମାନେ ସିଧାସଳଖ ଭାବରେ ସମୁଦ୍ର କୂଳକୁ ଫେରି ଆସିବା ପାଇଁ ସେମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଛି। କାରଣ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବନ ବିଭାଗ ତରଫରୁ ହଉ କିମ୍ବା ଯେଉଁମାନେ ଅଛନ୍ତି, ଯେଉଁ ସବୁ ସାଥୀମାନେ ଯେଉଁମାନେ ଅଛନ୍ତି, ସମୁଦ୍ର ସାଥୀ ଯେଉଁମାନେ ରହିଛନ୍ତି ମୋ ସହିତ, ସେମାନେ ଏଇଭଳି ଭାବରେ ସେମାନେ ମାଇକ୍ ଯୋଗେ ମଧ୍ୟ ଡାକୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ସେମାନେ ଯେମିତି ଆସନ୍ତାକାଲି ସୁଦ୍ଧା ସମସ୍ତେ ଯେମିତି ପଳେଇ ଆସିବେ। ଏଇ ସୂଚନା ବର୍ତ୍ତମାନ ଦିଆଯାଉଛି। କିନ୍ତୁ ମୋ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନେ ଯେଉଁମାନେ ଫେରି ଆସିଛନ୍ତି ସେମାନଙ୍କର ରିଆକ୍ସନ କ'ଣ ଏବଂ ସେମାନେ କେମିତି ଗଭୀର ସମୁଦ୍ର ଭିତରେ ଥିଲେ, ସେମାନେ ଏବେ ଯେଉଁ ଫେରି ଆସିଲେଣି ଏବଂ ସେମାନଙ୍କୁ କିଭଳି ଭାବରେ ପରାମର୍ଶ ଦିଆଯାଉଛି ଏବଂ ସମୁଦ୍ର ଭିତରେ ମୋଟାମୋଟି ଭାବରେ ଚିତ୍ର କ'ଣ, ଏ ତମାମ କଥା ମୁଁ ଜାଣିବା ପାଇଁ ଚାହିଁବି। ଭାଇ, ଆପଣଙ୍କ ନାଁ କ'ଣ?
ମହେଶ୍ୱର ନାୟକ।
କ'ଣ କରନ୍ତି ଆପଣ?
ସମୁଦ୍ରରେ ଫିସିଂ କରେ।
ଆମେ ଯାହା ଦେଖୁଛୁ ଆପଣଙ୍କ ବୋଟ୍ ଗୁଡ଼ିକ ତ ଆସି ଏଠି ରହିସାରିଲାଣି, ଆହୁରି କିଛି ବୋଟ୍ ମଧ୍ୟ ଆମେ ଦେଖୁଛୁ ଧାମରା ଜେଟିରେ ମଧ୍ୟ ଲାଗିଛି। ଇଏ ଆପଣମାନେ ଗଭୀର ସମୁଦ୍ର ଭିତରେ ଥିଲେ, ବର୍ତ୍ତମାନ ସମୁଦ୍ର ଭିତରର ଚିତ୍ର କ'ଣ?
ବର୍ତ୍ତମାନ ସମୁଦ୍ର ଭିତରେ 21 ତାରିଖ ସମୁଦ୍ର ଅଶାନ୍ତ ଅଛି, ଉତ୍ତରା ପବନ ଦୋଷ ରୁଲିଂ ଜୁଲମ ଅଛି, ଫିସିଂ କରିପାରିନୁ। କାଲି ରାତିରେ ଆମେ ପଳେଇ ଆଇନୁ, ପବନ ଜୋର ଅଛି, ବାତ୍ୟା ଆସିଛି ବୋଲି ଦାନା ବାତ୍ୟା ବାନ୍ଧି ବୋଲି ଆମେ ପଳେଇ ଆସିନୁ। ଏ ରୁଲିଂ ସକାଶେ କରେଣ୍ଟ ଅଣ୍ଡର କରେଣ୍ଟ ଅଛି, ଆଉ ଟୋଟାଲ ଏ ବିଷୟରେ ଫିସିଂ କରି ହେଉନି, ସେଇଥିପାଇଁ ଆମେ କାଲି ରାତିରେ ପଳେଇ ଆଇନୁ।
ଯେଉଁ ଆମେ ଯାହା ଦେଖୁଛୁ କୁହାଯାଉଥିଲା ଭିତରେ ପବନର ବେଗ ରହିବ ଏବଂ ସମୁଦ୍ର ପୁରା ଅଶାନ୍ତ ରହିବ, ବଡ଼ ବଡ଼ ଢେଉ ଆସିବ, ଇଏ ଚିତ୍ର କେମିତି ଅଛି ତା ଭିତରେ?
ନା ଅଛି, ସମୁଦ୍ର ରୁଲିଂ ଅଛି, ଢେଉ ଅଛି, ସମୁଦ୍ର ଜଣା ପଡୁଛି ଯେ ହଁ ବାତ୍ୟା ହବ ବୋଲି ଗ୍ୟାରେଣ୍ଟି ଅଛି।
ଆଜ୍ଞା, ଆପଣମାନେ ସବୁବେଳେ ସମୁଦ୍ର ଭିତରେ ରହିଥାନ୍ତି, କାରଣ ସମୁଦ୍ର ହେଉଛି ଆପଣମାନଙ୍କର ଘର। ତା ଭିତର ଯୋଉ ସିଚୁଏସନ ଆମେ ଦେଖୁଛୁ, ପୂର୍ବରୁ ଆପଣ ଦେଖୁଥିବେ ସମୁଦ୍ରର ଚିତ୍ର, ଏଇ ବର୍ତ୍ତମାନ ଯୋଉ ବାତ୍ୟା ପାଇଁ ଯୋଉ ୱାର୍ଣ୍ଣିଂ କରାଯାଉଛି, ବର୍ତ୍ତମାନ ଚିତ୍ର ଭିତରେ କ'ଣ ଫରକ ଦେଖୁଛନ୍ତି?
ସାର୍ ତ ଅଣକୁଡ଼ି ହେଉଛି, ଆଉ କରେଣ୍ଟ ବି ଅଛି, ପବନ ବି ଅଛି, ଆଉ ଅନ୍ଧକାର ବି ଦେଖାହେଉଛି ଅଣକୁଡ଼ି ରକମର, ଆଉ ରୁଲିଂ ବି ଅଛି, ଅଣକୁଡ଼ି ରକମର ଅଛି। ଆଉ
ପୁଣି ଯେଉଁମାନେ ଆପଣମାନେ ଯାଇଥିଲେ, କେତେ ବୋଟ୍ ପାଖାପାଖି ଭିତରେ ଥିଲା, ସେମାନେ ଆସିଲେଣି?
ସବୁ ଆଜି ପଳେଇ ଆଇଲେଣି, ସବୁ ଆଜି ପଳେଇ ଆଇଲେଣି, ସବୁ ଭିତରେ ଥିଲେ ସବୁ ପଳେଇ ଆଇଲେଣି। 180 କିଲୋମିଟର, 70 କିଲୋମିଟର ଏଇଭଳିଆ ସବୁ ଥିଲେ, ସବୁ ପଳେଇ ଆଇଲେଣି।
ଆପଣ କୋଉଠୁ ଆସିଥିଲେ?
ଆମେ ବାଲେଶ୍ୱରରୁ ଆଇଛୁ, ଆଉ 2 ଦିନ 3 ଦିନ ହେଲା ଆଇଛୁ, ଏଇ ଚନ୍ଦନୀପାଳ ଢୁକିଛୁ, ଧାମରା ରହିବା। ଆଉ
ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେଉଁମାନେ ସମୁଦ୍ର ସାଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସମୁଦ୍ର କୂଳରେ ଯେଉଁମାନେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ସତର୍କ କରୁଛନ୍ତି, ସେମାନେ କିଭଳି ଭାବରେ ସତର୍କ କରୁଛନ୍ତି ଏବଂ କେତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେଣି ଯେଉଁମାନେ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଥିଲେ, ମୁଁ ସେସବୁ ବିଷୟରେ ଜାଣିବା ପାଇଁ ଚାହିଁବି। ଭାଇ, ଆପଣମାନେ ଯେଉଁ ଏଠି ଆମେ ଦେଖୁଛୁ ମାଇକ୍ ଯୋଗେ ଲୋକମାନଙ୍କୁ ଗୋଟେ ଆଲର୍ଟ କରିଦେଉଛନ୍ତି, ସତର୍କ କରିଦେଉଛନ୍ତି ଯେ ଆପଣମାନେ ଗଭୀର ସମୁଦ୍ର ଭିତରୁ ପଳେଇ ଆସନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ ରେଜିଷ୍ଟ୍ରେସନ ହେଇଥିଲା, ଏଇ ଖାସ କରି ଏଇ ଜେଟିର କଥା ମୁଁ କହୁଛି, କେତେ ବୋଟ୍ ଭିତରେ ଥିଲା ଏବଂ କେତେ ବୋଟ୍ ଆସିଲାଣି, ଆଉ କେତେ ବୋଟ୍ ଆସିବାକୁ ଅଛି?
ନାଇଁ, ମ୍ୟାକ୍ସିମମ୍ 90 ପ୍ଲସ୍, ଠିକ୍ ଅଛି। ବୋର୍ଡ଼ ସବୁ ରିଟର୍ନ ହେଲାଣି, ଠିକ୍ ଅଛି। କାଲି ରାତି ସୁଦ୍ଧା ରିଟର୍ନ ହେଇସାରିଲାଣି। ଆଉ
ଆଉ କେତେ ରହିଯାଇଛନ୍ତି?
ରହିନାହାନ୍ତି, ମ୍ୟାକ୍ସିମମ୍ ରିଟର୍ନ ହେଇଗଲାଣି, ଠିକ୍ ଅଛି।
ଦେଖୁଛୁ ଯେ ଆପଣମାନେ ଏବେ ବି ସୁଦ୍ଧା ଯୋଉ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି ବା ଯୋଉ ସତର୍କ କରୁଛନ୍ତି, କ'ଣ ସେମାନଙ୍କୁ ଆପଣ କେମିତି କ'ଣ ଆଲର୍ଟନେସ୍ ଆପଣ ଜାରି କରୁଛନ୍ତି?
ହଁ, ଆମେ ତ ଆଲର୍ଟମେଣ୍ଟ କଲୁଣି ଆପଣଙ୍କର 21 ତାରିଖଠୁ, ଠିକ୍ ଅଛି। ଆମେ ଘଣ୍ଟେ ଘଣ୍ଟେ ଇଣ୍ଟରଭାଲରେ ସମସ୍ତଙ୍କୁ ଆୱାରନେସ୍ କରାଉଛୁ, ଯେମିତିକି ସେମାନେ ସମୁଦ୍ରକୁ ଯିବେନି ୟା ଭିତରେ 26 ତାରିଖ ପର୍ଯ୍ୟନ୍ତ, ଏବଂ ନିଜର ଜାଲ ଓ ଡଙ୍ଗା ଯେଉଁଟା ରହିଲା ସେ ସୁରକ୍ଷିତ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖିବେ। ଏଇସବୁ ଆମେ ତାଙ୍କୁ କହୁଛେ, ଆୱାରନେସ୍ କରାଉଛୁ।
କିନ୍ତୁ କିଛି ଆମେ ଦେଖିଥାଉ କିଛି ଅମାନିଆ ଯେଉଁମାନେ ଖାସ କରିକା ସମୁଦ୍ର ସହିତ ଆକ୍ୱେଣ୍ଟେଡ୍ ଥାନ୍ତି, ବେଶୀ ପରିଚିତ ଥାନ୍ତି, ସେମାନେ ହୁଏତ ଖାତିର କରନ୍ତିନି, ଭାବନ୍ତି ଯେ ବିଶେଷ କିଛି ହେବ ନାହିଁ, କାରଣ ଯେହେତୁ ୱେଦର ଏବେ ବି ସୁଦ୍ଧା କିଛି ସେମିତି ବିଶେଷ ପରିବର୍ତ୍ତନ ହେଇନି, କାରଣ ଖରା ବି ଅଛି, ସୂର୍ଯ୍ୟଙ୍କ ତାପ ବି ରହିଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ସମୁଦ୍ର ଯଦି ଅଶାନ୍ତ ରହିଛି, କିନ୍ତୁ ଏମିତି ବି କିଛି ସେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବା ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କୁ ନେବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ହଁ, ଆମର ପ୍ରଶାସନ ଅଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ମେରାଇନ୍ ପୋଲିସ ଆସିଥିଲେ, ଡିଏଫ୍ ଆସିଥିଲେ, ଏଫ୍ ସାର୍ ଆସିଥିଲେ, ସେମାନେ ଆଜି ପରିଦର୍ଶନ କରି ଗଲେ। ଠିକ୍ ଅଛି, ସେମିତି କିଛି ଯଦି ଅସୁବିଧା ହେଉଛି, ଠିକ୍ ଅଛି, ତାହେଲେ ଆମେ ପଦକ୍ଷେପ ନେବୁ। ଠିକ୍ ଅଛି, ଆମର ଏଇଠି ରେଡ୍ କ୍ରସ୍ ଅଛି। ଠିକ୍ ଅଛି।
ଯୋଉ ମତ୍ସ୍ୟଜୀବୀ ମାନେ ହୁଅନ୍ତୁ ବା ଏଇ ଯୋଉ ସମୁଦ୍ର କୂଳିଆ ଲୋକମାନଙ୍କୁ ରହିବା ପାଇଁ କେମିତି କଣ ବ୍ୟବସ୍ଥା ହେଇଛି?
ରହିବା ପାଇଁ ଆମର ରେଡ୍ କ୍ରସ୍ ଅଛି। ଯଦି ସେମିତି କିଛି ଅସ୍ୱାଭାବିକ ନୀତି ହେଉଛି, ଠିକ୍ ଅଛି, ଗତିବିଧି ହେଉଛି, ତାହେଲେ ଆମର ଏଇଠି ରେଡ୍ କ୍ରସ୍ ଅଛି। ଆଉ ଆମର ସାର୍ ଆସିଥିଲେ, ଆମର ଆସୋସିଏସନ୍ ଯିଏ ଅଛନ୍ତି, ଏଇଠି ଦୁଇ ତିନିଟା ଆସୋସିଏସନ୍ ଅଛି, ତାଙ୍କ ସହିତ ଡିସ୍କସନ୍ କଲେ କିଛି ଯଦି ଅସୁବିଧା ହେଉଛି ତାଙ୍କର ଡାଇରେକ୍ଟ ଷ୍ଟେପ୍ ନିଆହେବ।
ମଟକା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଇଏ ହେଉଛି ଧାମରା ଏବଂ ଚନ୍ଦନୀପାଳର ଚିତ୍ର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଗଭୀର ସମୁଦ୍ର ଭିତରେ ଯେଉଁ ଅଶାନ୍ତ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଅର୍ଥାତ୍ ବାତ୍ୟାର ପୂର୍ବାଭାସ ବୋଲି କୁହାଯାଇପାରେ, କାରଣ ବାତ୍ୟା ଗୋଟେ ପ୍ରକାର ଲ୍ୟାଣ୍ଡଫଲ୍ କରିବ ଯାହା କୁହାଯାଉଛି ପୁରୀ ଠାରୁ ପାଖାପାଖି ଆପଣ ଦେଖିବେ ସାଗରଦ୍ୱୀପ, ଯେଉଁଟାକି କୁହାଯାଉଛି ୱେଷ୍ଟ ବେଙ୍ଗଲର, ଏଇ ଭିତରେ ଯେହେତୁ ଅତିକ୍ରମ କରିବ ବୋଲି କୁହାଯାଉଛି, ସେତେବେଳେ ଘଣ୍ଟା ପ୍ରତି ଆର ବେଗ 110ରୁ 120 କିଲୋମିଟର ବେଗରେ ରହିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ରୂପ ଧାରଣ କରୁଛି। ତେଣୁ ସେଥିପାଇଁ ଖାସ କରି ମତ୍ସ୍ୟଜୀବୀମାନଙ୍କୁ ଯେମିତି ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ 21 ତାରିଖ ଠାରୁ ଯେଉଁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ଭିତରେ ମାଛ ମାରୁଥିଲେ ସେମାନଙ୍କୁ ବର୍ତ୍ତମାନ ସମୁଦ୍ର କୂଳକୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଫେରି ଆସି ସାରିଲେଣି ମଧ୍ୟ।